ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଧରଣୀଧର ଖେଳ ପଡ଼ିଆଠାରେ 139ତମ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବଣାଇ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ପୂର୍ବତନ ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, କୋଇଡ଼ା ସରପଞ୍ଚ ହୃଷିକେଶ ଦେହୁରୀ, ନାକୁ ଭାଇ ପରମେଶ୍ୱର ନାୟକ, ଶତାଧିକ କର୍ମୀ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଉପସ୍ଥିତ ରହି ଦଳୀୟ ପତାକା ଉତ୍ତୋଳନ କରି କେମିତି କଂଗ୍ରେସ ତୃଣମୂଳ ସ୍ତରରୁ ଲୋକଙ୍କ ପାଖକୁ ପହଞ୍ଚିବ ସେ ନେଇ ଆଲୋଚନା କରିଥିଲେ। ଏଥିସହ ଆଗାମୀ ସାଧାରଣ ନିର୍ବାଚନ ବୈତରଣୀ କିପରି ପାର ହେବେ ସେ ନେଇ ମତବ୍ୟକ୍ତ ରଖିଥିଲେ।
କଂଗ୍ରେସର ପାଇଁ ମା ଭଉଣୀମାନେ, ଯୁବକମାନେ, ସମସ୍ତ କଂଗ୍ରେସ କର୍ମୀ ଭାଇ ଓ ଭଉଣୀମାନେ ଉପସ୍ଥିତ ରହି ଆମର ଯେଉଁ 138 ବର୍ଷ ବିଦାୟ ନେବା ପରେ ଆଜି ପଦାର୍ପଣ ହେଲା 139 ବର୍ଷ। ଏହି ପ୍ରତିଷ୍ଠା ଦିବସରେ ସମସ୍ତେ ଏଠାରେ ଉପସ୍ଥିତ ରହି ପ୍ରତିଷ୍ଠା ଦିବସକୁ ପାଳନ କରିଛୁ। ଆଉ କଂଗ୍ରେସ କ'ଣ କରିଥିଲା ସେ ବାବଦରେ ସମସ୍ତେ ତାଙ୍କର ଉଦ୍ବୋଧନ ଦେଇଛନ୍ତି। ଏଇ ଯେଉଁ କଂଗ୍ରେସ ଦଳ ପୁରାତନ ଦଳ, ଲୋକଙ୍କୁ ସୁରକ୍ଷା ଦେଇପାରିଛି, ଆଦିବାସୀ, ହରିଜନ, ପଛୁଆ ବର୍ଗ ସମସ୍ତଙ୍କୁ ଦେଇଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁମାନେ ଭାଇମାନେ ବନ୍ଧୁମାନେ ପଛୁଆ ବର୍ଗ ହେଇଛନ୍ତି, ଆପଣମାନଙ୍କର କୋଟା ନଥିଲା, ପଢ଼ିବା ପାଇଁ ସୁବିଧା ନଥିଲା, ଚାକିରି ପାଇଁ ସୁବିଧା ନଥିଲା। ରାଜୀବ ଗାନ୍ଧୀ ଯେତେ ପ୍ରଧାନମନ୍ତ୍ରୀ ହେଲେ ଆପଣମାନଙ୍କୁ ସେ ସୁବିଧା ସୁଯୋଗ ଓବିସିମାନଙ୍କୁ ମଧ୍ୟ ଦିଆଯାଇଛି।
ଆଜି ଆମର ଏଇ କଂଗ୍ରେସର ପ୍ରତିଷ୍ଠା ଦିବସରେ ପତାକା ଉତ୍ତୋଳନ ହେଲା। ହେବା ସଙ୍ଗେ ସଙ୍ଗେ ଆମେ ସମସ୍ତ କଂଗ୍ରେସ କର୍ମୀ ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ରହି ଶପଥ ନେଲୁ ଯେ ଆଗାମୀ ଦିନରେ କିପରି କଂଗ୍ରେସ ଏ ଅଞ୍ଚଳରେ କିପରି ସୁଦୃଢ଼ ହେବ ଏବଂ ଆଗାମୀ ନିର୍ବାଚନ 2024ରେ କିପରି ଆମର ଏଇ କଂଗ୍ରେସ ଦଳ ତୃଣମୂଳ ସ୍ତରରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ କିପରି କଂଗ୍ରେସ ଦଳ ସୁଦୃଢ଼ ହେବ ଏବଂ କଂଗ୍ରେସ ଦଳ କିପରି ଆଗାମୀ ନିର୍ବାଚନରେ ନିର୍ବାଚିତ ହୋଇ ଆମର ଯେଉଁ ପ୍ରାର୍ଥୀ ହେବେ ସେମାନେ କିପରି ଆସିବେ ଏବଂ ଆମର ଏ ଅଞ୍ଚଳରେ କିପରି ସମସ୍ୟାର ସମାଧାନ ହେବ ସେ ଦିଗରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ଶପଥ ନେଲୁ ଯେ ଆମର କଂଗ୍ରେସ ଦଳକୁ କିପରି ସୁଦୃଢ଼ କରିବା।
କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।